ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 6 ତାରିଖ ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଭକ୍ତଙ୍କ ପାଇଁ ଖୋଲିବ କେଦାରନାଥ ଧାମ। ଦୀର୍ଘ 6 ମାସ ପରେ ପାହାଡ଼ ଉପର ବାବାଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆସନ୍ତା 25 ଏପ୍ରିଲରୁ ଶ୍ରଦ୍ଧାଳୁଙ୍କ ପାଇଁ ବାବାଙ୍କ ମନ୍ଦିର ଖୋଲିବ। ଏନେଇ ଶ୍ରୀ ବଦ୍ରିନାଥ କେଦାରନାଥ ମନ୍ଦିର ସମିତି ପକ୍ଷରୁ ସୂଚନା ଦିଆଯାଇଛି। 25 ତାରିଖ ସକାଳ 6ଟା 20 ମିନିଟରେ ବାବାଙ୍କର ମନ୍ଦିର ପାହାଡ଼ ଖୋଲିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପାନ୍ ଏବଂ ଆଧାର କାର୍ଡ଼ ଥିଲେ ଜରୁରୀ ଖବର। ଆଜିର ସମୟରେ ପାନ୍ ଏବଂ ଆଧାର କାର୍ଡ଼ ହେଉଛି ଏପରି ଦୁଇଟି ଡକ୍ୟୁମେଣ୍ଟ ଯାହା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଜରୁରୀ। ପ୍ରାୟ ସବୁ କ୍ଷେତ୍ରରେ ଏହାର ଆବଶ୍ୟକତା ପଡ଼ୁଛି। ତେବେ ସରକାର ପାନ୍କୁ ଆଧାର କାର୍ଡ଼ ସହିତ ଯୋଡ଼ିବାକୁ ବାଧ୍ୟତାମୂଳକ କରିଛନ୍ତି। ଯଦି ଆପଣ 30 ଜୁନ 2023 ପୂର୍ବରୁ ଆଧାର ସହିତ ପାନ୍କୁ ଲିଙ୍କ ନ କରୁଛନ୍ତି, ତେବେ ଆପଣଙ୍କର ପାନ୍ କାର୍ଡ଼ ଡେଡ୍ ହୋଇଯିବ, ଆଉ କାମ କରିବ ନାହିଁ। ତେବେ ଏହାରି ଭିତରେ ପାନ୍କୁ ଆଧାର ସହିତ ଲିଙ୍କ କରାଇ ନିଅନ୍ତୁ। ପରବର୍ତ୍ତୀ ଖବର, ମେ 1ରୁ ଆରମ୍ଭ ହେବ ରାଜ୍ୟରେ ପଛୁଆ ବର୍ଗ ସର୍ଭେ। ଜାଣନ୍ତୁ କେମିତି କରିବେ ଆବେଦନ। ମେ 1ରୁ ଆରମ୍ଭ ହେବ ରାଜ୍ୟରେ ପଛୁଆ ବର୍ଗ ସର୍ଭେ। ମେ 1ରୁ ଆରମ୍ଭ ହୋଇ 20ରେ ସରିବ। ପରେ ମେ 20ରୁ 27 ସ୍ପେଶାଲ ଡ୍ରାଇଭ୍ ସରିବ। ତେବେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ସର୍ଭେ ହେବ। ଅନଲାଇନ୍ରେ ଜଣେ ବ୍ୟକ୍ତି ଏବଂ SSCB ବା OBC କମିଶନଙ୍କ ୱେବସାଇଟ୍କୁ ଯାଇ ସମସ୍ତ ତଥ୍ୟ ଦେଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, PNBର ନୂଆ ନିୟମ, ଟଙ୍କା ଉଠାଇବା ପୂର୍ବରୁ ଯାଞ୍ଚ କରନ୍ତୁ ବାଲାନ୍ସ, କମ୍ ଥିଲେ ପ୍ରତିଥର କଟିବ 10 ଟଙ୍କା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ PNBର ଗ୍ରାହକଙ୍କୁ ବଡ଼ ଝଟକା ଲାଗିଛି। ମେ 1ରୁ ଲାଗୁ ହେବ PNBର ନୂଆ ନିୟମ। ଯଦି ଆପଣଙ୍କ ଆକାଉଣ୍ଟରେ ପର୍ଯ୍ୟାପ୍ତ ଟଙ୍କା ନାହିଁ ଏବଂ ତଥାପି ATMରୁ ଟଙ୍କା ଉଠାଉଛନ୍ତି, ତେବେ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ। ବ୍ୟାଙ୍କ ତରଫରୁ ଗ୍ରାହକଙ୍କୁ ଏକ ମେସେଜ ପଠାଇ ଏନେଇ ସୂଚନା ଦିଆଯାଇଛି। ଏ ବ୍ୟତୀତ ବ୍ୟାଙ୍କର ୱେବସାଇଟ୍ରେ ଏହାର ମଧ୍ୟ ସୂଚନା ଦିଆଯାଇଛି। PNB ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ ଆପଣଙ୍କ ଆକାଉଣ୍ଟରେ ପର୍ଯ୍ୟାପ୍ତ ପାଣ୍ଠି ନଥିଲେ, ଘରୋଇ ATMରୁ ନଗଦ ଉଠାଣ କାରବାର ବିଫଳ ହେଲେ 10 ଟଙ୍କା ଓ GST ଦେବାକୁ ପଡ଼ିବ। ଅର୍ଥାତ୍ ଯଦି ଆପଣ ଆକାଉଣ୍ଟରେ 500 ଟଙ୍କା ଅଛି ଓ ଆପଣ 700 ଟଙ୍କା ଉଠାଉଛନ୍ତି, ସେପରି କ୍ଷେତ୍ରରେ ATM transaction ବିଫଳ ହେବା ଏବଂ ଆପଣଙ୍କ ଉପରେ ଚାର୍ଜ ଲାଗୁ ହେବ ବୋଲି ଜଣାପଡ଼ିଅଛି। ଏଥିପ୍ରତି ସତର୍କ। ପରବର୍ତ୍ତୀ ଖବର, ଏପ୍ରିଲ 9 ତାରିଖ ଯାଏଁ ଲାଗି ରହିବ କାଳବୈଶାଖୀ ପ୍ରକୋପ। 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ଜନିତ ବର୍ଷା। ସକାଳୁ ଖରା ଗୁଳିଗୁଳିରେ ଅନୁଭବ ହେଉଥିବା ବେଳେ ଅପରାହ୍ନ ହେବା ମାତ୍ରେ ଆକାଶରେ ମେଘାଚ୍ଛନ୍ନ କଳାହାଣ୍ଡିଆ ମେଘ ଆସୁଛି। କେଉଁଠି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଉଛି ତ କେଉଁଠି ଝଡ଼ ପବନ ଜନଜୀବନ ଅସ୍ତବ୍ୟସ୍ତ କରୁଛି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 7 ତାରିଖ ଦିନ ବର୍ଷାର ପରିମାଣ ଓ ବିସ୍ତୃତ ବୃଦ୍ଧି ହେବା ନେଇ ଆକଳନ କରାଯାଇଛି। ଏଥିପାଇଁ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଉପକୂଳ ଓଡ଼ିଶାର ଖୋର୍ଦ୍ଧା, କଟକ, ଯାଜପୁର ସଂଲଗ୍ନ ଜିଲ୍ଲା ଅନୁଗୁଳ, ଢେଙ୍କାନାଳ ଏବଂ ନୟାଗଡ଼ରେ ବଜ୍ରପାତ ଜନିତ ବର୍ଷା ହେବାର ଅଧିକ ସମ୍ଭାବନା ଥିବା ସୂଚନା ଆସିଅଛି। ଏଥିପ୍ରତି ସମସ୍ତ ଚାଷୀ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଅଫିସରମାନଙ୍କୁ 7 ଦିନରେ ଥରେ ଛୁଟି ମିଳିବ ଫିଲ୍ଡ ବୁଲିବା ପାଇଁ। ରାଜ୍ୟରେ ବିକାଶମୂଳକ କାର୍ଯ୍ୟ କେତେ ଦୂର ସଫଳ ରୂପାୟନ ହୋଇଛି ସେ ବିଷୟ ଦକ୍ଷତା ପାଇଁ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଏଣିକି ଅଫିସରମାନଙ୍କୁ ପ୍ରତି ମାସରେ କରିବାକୁ ପଡ଼ିବ ଫିଲ୍ଡ ଭିଜିଟ୍। ଅଫିସରମାନେ ଲୋକସେବା ଭବନରେ ବସି କେବଳ ବୈଠକ କରିପାରିବେନି, ଗ୍ରାଉଣ୍ଡ ଜିରୋରୁ ଯାଇ ତଦାରଖ କରିବେ କେମିତି ଚାଲିଛି ବିକାଶମୂଳକ କାର୍ଯ୍ୟ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଅଗ୍ନିବୀରମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ବିଏସ୍ଏଫ୍, ସିଆଇଏସ୍ଏଫ୍ରେ ପୂର୍ବ ଅଗ୍ନିବୀରଙ୍କୁ ଏବେ ଏସ୍ଏସ୍ବି, ଆଇଟିବିପିରେ ଶାରୀରିକ ଦକ୍ଷତା ପରୀକ୍ଷାରେ ରିହାତି ମିଳିବ। କେନ୍ଦ୍ର ଗୃହମନ୍ତ୍ରୀ ନିତ୍ୟାନନ୍ଦ ରାୟ ରାଜ୍ୟସଭାରେ କହିଛନ୍ତି ଯେ ଶାରୀରିକ ଦକ୍ଷତା ପରୀକ୍ଷାରୁ ମୁକ୍ତି ହେବା ଏବଂ ଏସ୍ଏସ୍ବି, ବିଏସ୍ଏଫ୍, ଆଇଟିବିପି ଏବଂ ସିଏପିଏଫ୍ କନେଷ୍ଟବଳ ନିଯୁକ୍ତି ନିୟମରେ ପୂର୍ବତନ ଅଗ୍ନିବୀରମାନଙ୍କ ପାଇଁ ଉପରୋକ୍ତ ବ୍ୟବସ୍ଥା ସଂଶୋଧନକୁ ସୂଚିତ କରାଯାଇଅଛି। ପରବର୍ତ୍ତୀ ଖବର, ଏପ୍ରିଲ 10ରୁ ଆରମ୍ଭ ହେବ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ମୂଲ୍ୟାଙ୍କନ। କେନ୍ଦ୍ରକୁ ମୋବାଇଲ ନେଇ ଯାଇପାରିବେ ନାହିଁ ଶିକ୍ଷକ। ଆସନ୍ତା 10 ତାରିଖରୁ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ମୂଲ୍ୟାଙ୍କନ ନିୟୋଜିତ ହେବେ 15,000 ମୂଲ୍ୟାଙ୍କନକାରୀ। ଉଭୟ ଅନଲାଇନ୍ ଓ ଅଫଲାଇନରେ ମୂଲ୍ୟାଙ୍କନ କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHE ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ମାର୍ଚ୍ଚ 1ରୁ ଆରମ୍ଭ ହୋଇଛି। ଏପ୍ରିଲ 5 ତାରିଖରେ ଏହା ସହ ଶେଷ ହେବ ସମାପ୍ତ ପରୀକ୍ଷା। ଏହାପରେ ଏପ୍ରିଲ 10 ତାରିଖରୁ ଆରମ୍ଭ ହେବ ଖାତା ଦେଖା ପ୍ରକ୍ରିୟା। ଉଭୟ ଅନଲାଇନ୍ ଓ ଅଫଲାଇନରେ ମୂଲ୍ୟାଙ୍କନ କରାଯିବ। ଅଫଲାଇନରେ ମୂଲ୍ୟାଙ୍କନ ଏପ୍ରିଲ 22 ଏବଂ ଅନଲାଇନ୍ ଖାତା ଦେଖା ଏପ୍ରିଲ 23ରେ ଶେଷ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଅଫଲାଇନ୍ ଖାତା ଦେଖା ଏପ୍ରିଲ 23ରୁ ଆରମ୍ଭ ହୋଇ ମେ 4 ତାରିଖ ଏବଂ ଅନଲାଇନ୍ ଖାତା ଦେଖା ଏପ୍ରିଲ 25ରୁ ଆରମ୍ଭ ହୋଇ ମେ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ଅଫଲାଇନ୍ ମୂଲ୍ୟାଙ୍କନ ଲାଗି 65ଟି ଜୋନ୍ ହୋଇଛି। ପରବର୍ତ୍ତୀ ଖବର, ଏସ୍ବିଆଇରେ ବମ୍ପର ଭର୍ତ୍ତି, ବିନା ପରୀକ୍ଷାରେ ହେବ ଚୟନ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ। ଏସ୍ବିଆଇରେ 1000ରୁ ଅଧିକ ପଦବୀ ଖାଲି ପଡ଼ିଛି। ଯେଉଁ ପ୍ରାର୍ଥୀ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ତାରିଖ ପୂର୍ବରୁ ଆବେଦନ କରିବାକୁ ଅନୁରୋଧ। ଏହି ପଦବୀରେ ଆବେଦନ କରିବାର ତାରିଖ 1 ଏପ୍ରିଲରୁ ଆରମ୍ଭ ହୋଇଛି, ଯାହା 30 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ। ଏହା ଅଧୀନରେ 1022ଟି ପଦବୀ ଖାଲି ପଡ଼ିଛି। ଆଉ ଏହି ଭର୍ତ୍ତି ରିଟାୟାରମେଣ୍ଟ କର୍ମଚାରୀଙ୍କ ପାଇଁ ରହିଅଛି। ପରବର୍ତ୍ତୀ ଖବର, ଆସିଗଲା ଆଉ ଏକ ଲହର। ଦେଶରେ ଲାଗୁ ହୋଇପାରେ ପୁଣି କୋଭିଡ କଟକଣା ଏବଂ ଲକଡାଉନ। ଆସିଗଲା ଆଉ ଏକ ଲହର। ଦେଶରେ ଚିହ୍ନଟ ହେଲାଣି 4435 କରୋନା ସଂକ୍ରମିତ ଦିନକରେ। ତେବେ ଆପଣ ଜୀବନରେ ଗତିରେ ବ୍ରେକ୍ ଲଗାଉଥିବା କରୋନା ଭାଇରସ ପୁଣି ଥରେ ଫେରିଅଛି। ଦେଶରେ ପ୍ରତ୍ୟେକ ଦିନ କରୋନାର ମାମଲା ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ 4000ରୁ 5000 ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ କରୋନାର 4435ଟି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 23,000 ପାର କରିଥିବା ସୂଚନା ଆସିଅଛି। ଆଗକୁ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିଲେ ଡିଷ୍ଟ୍ରିକ୍ଟମାନଙ୍କରୁ ଲକଡାଉନ ଲାଗୁ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,300, 60,330 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଟୋକିଓରେ ଓଡ଼ିଶା ବିଜନେସ୍ ମିଟ୍କୁ ସମ୍ବୋଧିତ କଲେ ମୁଖ୍ୟମନ୍ତ୍ରୀ। ଜାପାନରେ ଓଡ଼ିଶା ବିଜନେସ୍ ମିଟ୍କୁ ସମ୍ବୋଧିତ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ପର୍ଯ୍ୟାପ୍ତ ନିବେଶ ସୁଯୋଗ ନେଇ ଅବଗତ କରାଇଛନ୍ତି ନବୀନ। ଓଡ଼ିଶାରେ ନିବେଶ କରିବାକୁ ଜାପାନୀ ନିବେଶକମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ବିଜନେସ୍ ମିଟ୍ରେ ଯୋଗ ଦେଇଥିଲେ ଜାପାନର 200 ଶିଳ୍ପପତିଙ୍କ ସହିତ ଇଣ୍ଡୋ ପାସିଫିକ୍ ଅଞ୍ଚଳର ଅନେକ ବ୍ୟବସାୟୀ ଓ ନିବେଶକାରୀ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏବେ ଜେଲରେ ହିଁ ରହିବେ ମନୀଷ ସିସୋଦିଆ। ଇଡି ମାମଲାରେ ଏପ୍ରିଲ 17 ତାରିଖ ପର୍ଯ୍ୟନ୍ତ ବଢ଼ିଲା ନ୍ୟାୟିକ ହେଫାଜତର ମାମଲା। ଦିଲ୍ଲୀ ମଦ ଦୁର୍ନୀତିରେ ଇଡି ଦ୍ୱାରା ପଞ୍ଜୀକୃତ ହୋଇଥିବା ମନି ଲଣ୍ଡରିଂ ମାମଲାରେ ରାଇସ୍ ଆନଭର ସ୍ୱତନ୍ତ୍ର କୋର୍ଟ ମନୀଷ ସିସୋଦିଆଙ୍କ ନ୍ୟାୟିକ ହେଫାଜତକୁ ପୁଣି ଥରେ ବୃଦ୍ଧି କରିଛନ୍ତି ଏବେ 17 ତାରିଖ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ଏନ୍ସିଇଆରଟିର ବଡ଼ ପଦକ୍ଷେପ। ଯୁକ୍ତ 2 ପାଠ୍ୟପୁସ୍ତକରୁ ହଟିଲା ଗାନ୍ଧୀଙ୍କର ହିନ୍ଦୁ ମୁସଲିମ ଏକତାର ଧାରଣା। ଆରଏସ୍ଏସ୍ ବ୍ୟାନ୍ ସମ୍ବନ୍ଧିତ ଅଂଶ ବି ହଟାଗଲା। ରାଷ୍ଟ୍ରୀୟ ଶିକ୍ଷା ଅନୁସନ୍ଧାନ ଏବଂ ପ୍ରଶିକ୍ଷଣ ପରିଷଦ ତରଫରୁ ନୂଆ ଶିକ୍ଷାବର୍ଷ ପାଇଁ ଯୁକ୍ତ 2 ରାଜନୀତି ବିଜ୍ଞାନ ପାଠ୍ୟପୁସ୍ତକରେ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁରେ ଦେଶରେ ସାମ୍ପ୍ରଦାୟିକ ସ୍ଥିତି ଉପରେ ପ୍ରଭାବ। ଗାନ୍ଧୀଙ୍କ ହିନ୍ଦୁ ମୁସଲମାନ ଏକତାର ଧାରଣା ହିନ୍ଦୁ ମୂଳବାଦୀମାନଙ୍କୁ ଉତ୍ତେଜିତ କରିଥିଲା ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ RSS ଭଳି ସଂଗଠନ ଉପରେ ସଂକ୍ଷିପ୍ତ ନିଷେଧାଦେଶ ଭଳି ଅନେକ ସଂଖ୍ୟାକୁ ହଟାଇ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ରେ ମିଳିବ 1000 ଟଙ୍କା, ଏଥିସହିତ ଚିନି, ଡାଲି, ତେଲ ମଧ୍ୟ ମିଳିବ। ଆସିଲା ବହୁତ ବଡ଼ ଖୁସି ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଯାହାକି ସରକାର। ତେବେ ରାଜ୍ୟ ସରକାରମାନେ ଏବଂ କେନ୍ଦ୍ର ସରକାର ମଧ୍ୟ ରାସନ କାର୍ଡ଼ରେ ପୂର୍ବରୁ ବିଭିନ୍ନ ସହାୟତା ପ୍ୟାକେଜ୍ ମଧ୍ୟ ଦେଇଥିବା ବେଳେ ଓଡ଼ିଶାରେ ମଧ୍ୟ ରାସନ କାର୍ଡ଼ରେ ପୂର୍ବରୁ 1000 ଟଙ୍କା ଲେଖାଏଁ ମିଳିସାରିଛି। ଡାଲି, ତେଲ ମଧ୍ୟ, ସେହିପରି ଗହମ, ଚାଉଳ ମଧ୍ୟ ମିଳିସାରିଥିବା ବେଳେ ବିଭିନ୍ନ ରାଜ୍ୟରେ ଏବେ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଆସିଛି ଆଉ ଏକ ବହୁତ ବଡ଼ ଖୁସି ଖବର, ଯାହାକି ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଏକ ବର୍ଷ ପାଇଁ ମାଗଣା ରାସନ ସାମଗ୍ରୀ ଘୋଷଣା କରାଯାଇଅଛି। ମାଗଣା ରାସନ ସାମଗ୍ରୀ ସହିତ ଆଗକୁ ପୁଣି ରାସନ କାର୍ଡ଼ରେ ଆସିପାରେ ବଡ଼ ପ୍ୟାକେଜ୍, ଯାହା ରାସନ କାର୍ଡ଼ ହିତାଧିକାରୀଙ୍କୁ ମିଳିବା ପାଇଁ ଯାଉଅଛି। 84 କୋଟି ହିତାଧିକାରୀମାନଙ୍କ ପାଇଁ ଖୁସି ଖବର ରହିଅଛି। ତେବେ ଏହାରି ଭିତରେ ତାମିଲନାଡ଼ୁ ସରକାର 1000 ଟଙ୍କା ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କୁ, ମହିଳାମାନଙ୍କୁ ଗୃହଲକ୍ଷ୍ମୀ ଯୋଜନା ମାଧ୍ୟମରେ ଟଙ୍କା ବଣ୍ଟନ କରିବା ଆରମ୍ଭ କରୁଛନ୍ତି, ଯାହାଫଳରେ କାର୍ଡ଼ଧାରୀମାନେ ଏବେ ପ୍ରତି ମାସରେ ଏହି ଯୋଜନାରେ ରାସନ କାର୍ଡ଼ ଜରିଆରେ ଥିବା ମହିଳାମାନଙ୍କୁ 1000 ଟଙ୍କା ଲେଖାଏଁ ବାଣ୍ଟିବେ। ତେବେ ଏପରି ବ୍ୟବସ୍ଥା ତାମିଲନାଡ଼ୁ ସରକାର ଆଣୁଥିବା ବେଳେ ଓଡ଼ିଶା ସରକାର ଏବଂ ସେହିପରି ବିଭିନ୍ନ ରାଜ୍ୟ ସରକାରମାନେ ଏପରି ଯୋଜନା ଆଣିପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼ କଲେ ସରକାର। ବିଭିନ୍ନ ରାଜ୍ୟ ସରକାର କୃଷକ ଭାଇମାନଙ୍କ ପାଇଁ ବିଭିନ୍ନ ପ୍ରକାର ସହାୟତା ଘୋଷଣା କରୁଥିବା ବେଳେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନେ ମଧ୍ୟ କୃଷକ ଭାଇମାନଙ୍କୁ ବେନିଫିଟ୍ ଦେଉଛନ୍ତି। ଏବେ କୃଷକ ଭାଇମାନଙ୍କୁ କାଳିଆ ଏବଂ କିଷାନ ଯୋଜନାରେ ରାଜ୍ୟ ସରକାର 4000 ଏବଂ କିଷାନ ଯୋଜନାରେ 6000 ଟଙ୍କା, ବର୍ଷକୁ ଟୋଟାଲ 10,000 ଟଙ୍କା ଏହି ଯୋଜନା ମାଧ୍ୟମରେ ମିଳୁଅଛି। ତେବେ ଆଗକୁ କୃଷକ ଭାଇମାନଙ୍କୁ 40ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ଋଣମୁକ୍ତ କରିବା ଲାଗି ସରକାର ବିଚାର ବିମର୍ଶ କରୁଛନ୍ତି। ପୂର୍ବରୁ 1 ଲକ୍ଷ ଟଙ୍କା ଯାହାକି ଘୋଷଣା କରିଥିବା ବେଳେ ପଞ୍ଜାବ ସରକାର ଏବେ ଚାଷୀଙ୍କୁ ଋଣମୁକ୍ତ କରିଛନ୍ତି। ଚାଷୀଙ୍କ ପାଇଁ ଖୁସି ଖବର ରହିଅଛି, ଯାହା ପଞ୍ଜାବ ସରକାର ଏପରି ବ୍ୟବସ୍ଥା ଲାଗୁ କରିଥିବା ବେଳେ ଓଡ଼ିଶା ସରକାର ମଧ୍ୟ ଏପରି ବ୍ୟବସ୍ଥା କରିବା ଲାଗି ଚାଷୀଙ୍କ ମହଲରେ ଦାବି ଉଠୁଅଛି। ବିଭିନ୍ନ ବ୍ଲକ ସ୍ତରରେ ମଧ୍ୟ ଚାଷୀଙ୍କର ଅଦିନିଆ ମରୁଡ଼ି ଏବଂ ଅଦିନିଆ ସେହିପରି ବାତ୍ୟା, ମରୁଡ଼ି ଏବଂ ଭୂମିକମ୍ପ ଦ୍ୱାରା ଚାଷୀ ଭାଇମାନଙ୍କର କ୍ଷୟକ୍ଷତି ମଧ୍ୟ ହେଉଅଛି। ତେବେ ଏହାରି ଭିତରେ ବିଭିନ୍ନ ସହାୟତା ଦାବି ନେଇ ବିଭିନ୍ନ ଚାଷୀମାନଙ୍କ ମହଲରେ ଏପରି ବ୍ୟବସ୍ଥା ଆସୁଥିବା ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ।